ଗଗନ ଭାଇ, ଆପଣ ଏତେ କାମ କରିବା ଭିତରେ ବି ଆମେ ଜାଣିଲୁ ଆପଣ କିଛି ଏମିତି ପିଲାମାନଙ୍କୁ ପାଠ ପଢ଼ାଇବାର ପ୍ରୟାସ ଆରମ୍ଭ କରିଛନ୍ତି ଯେଉଁମାନେ ରାସ୍ତାରେ ଜରି ଗୋଟଉଛନ୍ତି, ଯେଉଁମାନଙ୍କ ପାଖରେ ଆକ୍ଚୁଆଲି କିଛି ନାହିଁ କହିବାକୁ ଗଲେ। କେମିତି ଏଇ ଜିନିଷଟା ପୁଣି ତା ଭିତରେ କେମିତି ଭାବିଲେ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଭୁବନେଶ୍ୱର ଯଦି ବସ୍ତି ଅଛି, ଏବେ 436 ବସ୍ତି, ଗୋଟେ ବସ୍ତି ଭିତରକୁ ଯାଆନ୍ତୁ, ପଶିଲେ ଆପଣ ସମସ୍ୟାଟା ସମୁଦ୍ର ଭଳିଆ ଆପଣଙ୍କୁ ଦେଖାଯିବ। ତା ଭିତରେ ଆମର ଗୋଟେ ସୋସାଇଟି ଭଲ ତିଆରି କରିବା ପାଇଁ ହେଲେ ସେ ପିଲାମାନଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ସେମାନେ ତ ଏଇଟା ବିୟର ବୋଟଲ ଗୋଟେଇବେ, ତାକୁ ନେଇକରି ବିକ୍ରି ଦେବେ, ଆଣିକି ଗୁଟକା ଖାଇବେ କରିବେ। ସେ ଯେଉଁ ପିଲାମାନଙ୍କୁ ମୁଁ ଦେଖିଛି, ବହୁତ ପିଲା ଛାଡ଼ିଛି, ସେମାନଙ୍କ ଜରିଆରେ ବହୁତ ସହଯୋଗ କରିଛନ୍ତି, ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ଯେଉଁ ପିଲାମାନଙ୍କୁ ପ୍ରଥମେ ମୁଁ ପାଠ ପଢ଼ଉଥିଲି, ଟ୍ୟୁସନ୍ କରୁଥିଲି, ସେମାନଙ୍କର ପିଲା ବର୍ତ୍ତମାନ ସେମିତିଆ ସେଠିଟା ହେଇଗଲେଣି। ମୋତେ ଦେଖିଲେ ଭାରି ଖୁସି ଆଉ ଗର୍ବ ଲାଗେ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।